Hello friends, welcome back to my channel. ମୁଁ ସୁଭାଷିନୀ। ଆଜିର ଭିଡ଼ିଓରେ ଆପଣଙ୍କ ସହିତ ମୁଁ କୌଣସି ଫୁଲ ଗଛ ଉପରେ ସେୟାର କରିବି ନାହିଁ। ଆଜିର ଭିଡ଼ିଓରେ ଆପଣଙ୍କୁ ଗୋଟେ ଔଷଧୀୟ ଗଛ ବିଷୟରେ ସେୟାର କରିବି। ସେଇ ଔଷଧୀୟ ଗଛ ମୋ ପାଖରେ ମଧ୍ୟ ଆଭେଲେବଲ୍ ଅଛି। ତା'ର ନାମ ହେଉଛି ସିଜୁ। ଆପଣଙ୍କ ପାଖରେ ତ ଇନଡୋର୍ ଆଉ ଆଉଟଡୋର୍ରେ କିଛି ଶୋ ଗଛ ପ୍ଲାଣ୍ଟ ଥିବ, ତ ଏହି ଗଛକୁ ଆପଣ ଶୋ ପ୍ଲାଣ୍ଟ ଭାବେ ବି ବ୍ୟବହାର କରିପାରିବେ। ମୋ ପାଖରେ ମଧ୍ୟ କିଛିଟା ଶୋ ପ୍ଲାଣ୍ଟ ଆଭେଲେବଲ୍ ଅଛି। ତାହା ମଧ୍ୟରୁ ମୋର ଯେଉଁ ଡେଭିଲ୍ସ ବ୍ୟାକବୋନ୍ ଅଛି ନା, ବର୍ତ୍ତମାନ ୱିଣ୍ଟର ସିଜନରେ ତା'ର କଲର୍ ଚେଞ୍ଜ ହେଇଥାଏ। ତା'ର ଯେଉଁ ପତ୍ର ଅଛି ନା, ସେ ହାଲକା ପିଙ୍କ କଲର୍ର ଆସିଥାଏ। ପ୍ରଥମତଃ ସେ ଯେଉଁ ସିଜୁ ଗଛ ଅଛି, ତା'ର କିଛି ନାଁ ଆପଣଙ୍କୁ କହିନେଉଛି। ତାକୁ ଜିଗ୍ଜାଗ୍ ପ୍ଲାଣ୍ଟ ବୋଲି ବି କୁହନ୍ତି, ଡେଭିଲ୍ସ ବ୍ୟାକବୋନ୍ ମଧ୍ୟ କୁହନ୍ତି, ତାକୁ ନାଗ ଦମନୀ ମଧ୍ୟ କହିଥାନ୍ତି। ତ ନାଗ ଦମନୀ ଏଇଥିପାଇଁ କୁହନ୍ତି, ନାଗମାନଙ୍କୁ ସିଏ ଦମନ କରିଥାଏ ବା ଏହି ଗଛ ଲଗାଇବା ଦ୍ୱାରା ସାପ ମଧ୍ୟ ଘରକୁ ଆସିନଥାଏ ବା ସାପ ସେଇପଟେ ପ୍ରବେଶ କରିନଥାଏ। ତ ସେଥିପାଇଁ ୟାକୁ ନାଗ ଦମନୀ ବୋଲି କୁହନ୍ତି। ଏହା ଛଡ଼ା ଯଦି ବି ଆପଣଙ୍କୁ ସାପ କାମୁଡ଼ୁଛି କିମ୍ବା ଆଖପାଖ କୌଣସି ଲୋକଙ୍କୁ ସାପ କାମୁଡ଼ୁଛି, ତାହେଲେ ପ୍ରାଥମିକ ଚିକିତ୍ସା ଭାବେ ୟାର ଗୋଟିଏ ରସ ବାହାରିଥାଏ, ତାକୁ ମଧ୍ୟ ଆପଣ ଲଗାଇ ପାରିବେ। ୟାର ଆହୁରି ବହୁତ ସାରା କିଛି ବେନିଫିଟ୍ ଅଛି, ଆଗକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ପ୍ରଥମତଃ କହି ନେଉଛି, ଆପଣ ବହୁତ ସାରା କିଛି ସିଜୁ ଗଛ ଜାଣିଥିବେ। ସିଜୁ ଗଛରେ କିଛି ଗଛ ଅଛି ଫୁଲ ବି ଫୁଟେ, କିଛି ଗଛ ଅଛି ତା ଦେହରେ କେବଳ କଣ୍ଟା ହିଁ ରହିଥାଏ। କିଏ ଏମିତି ଗୋଟିଏ ସିଜୁ ଗଛ, ମୋ ପାଖରେ ମଧ୍ୟ କିଛିଟା ସିଜୁ ଗଛ ଆଭେଲେବଲ୍ ଅଛି, ଯେଉଁଟାକି ମୋର ଇଫୋବିଆ ମିଳେ, ସେଥିରେ ଫୁଲ ଫୁଟେ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଇଏ ଆପଣ ସାମ୍ନାରେ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ମୋର ଡିଫେନବେକିଆ ବା ଯାହାକୁ ଜିଗ୍ଜାଗ୍ ପ୍ଲାଣ୍ଟ ବି କୁହନ୍ତି, ଡେଭିଲ୍ସ ବ୍ୟାକବୋନ୍ ମଧ୍ୟ କୁହନ୍ତି। ତ ଏଇ ଗଛକୁ ମୋର ଗୋଟେ କଟିଂ ଦ୍ୱାରା ମୁଁ ତାକୁ ଲଗେଇଥିଲି ଆଉ ପାଖାପାଖି ବୋଧେ ବର୍ଷେ ହେଇଗଲାଣି। ଆଉ ବର୍ଷେ ଭିତରେ ୟାର ଗ୍ରୋଥ୍ ବି ବହୁତ ଭଲ ଭାବରେ ଇଏ ବଢ଼ିଛି। ତ ୟାର କିଛି ଡାଳ ମଧ୍ୟ ମୁଁ କାଟି କରି ଲଗେଇଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ଛୋଟ ଛୋଟ ୱେଷ୍ଟ ମେଟେରିଆଲ୍ ମଧ୍ୟ ୟାର ଡାଳ ଆପଣ ଲଗେଇ ପାରିବେ। ବର୍ତ୍ତମାନ ଧୀରେ ଧୀରେ ୱିଣ୍ଟର ସିଜନ୍ ପାଖେଇ ଆସୁଛି, ଯେଉଁଥିରେ କି ୟାର ଡୋରମେନ୍ସି ଟାଇମ୍। ସେଇ ଟାଇମ୍ରେ ୟାର ଯେଉଁ ପତ୍ର ଥାଏ ନା, କିଛିଟା କଲର୍ ଚେଞ୍ଜ କରିଥାଏ, ଲାଇଟ୍ ପିଙ୍କ କଲର୍ କିଛି କିଛି ୟାର ପତ୍ର ହେଇଯାଇଥାଏ। ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗେ। ୟାକୁ ଆପଣ ଇନଡୋରରେ ରଖିପାରିବେ, ଆଉଟଡୋର୍ ମଧ୍ୟ ରଖିପାରିବେ। ଦୁଇଟି ଯାକରେ ଇଏ ବହୁତ ଭଲ ଭାବରେ ବଢ଼ିଥାଏ। ତ ୟାକୁ ଚାହିଁଲେ ଆପଣ ଛୋଟ ଛୋଟ ୱେଷ୍ଟ ମେଟେରିଆଲରେ ବି ଲଗେଇ ପାରିବେ, ଯେପରିକି ଡବାରେ। ଇଏ ମୋର ଗୋଟେ ରଙ୍ଗର ଡବାରେ ଲାଗିଛି। ୟାର କଣ୍ଡିସନ୍ ଦେଖିପାରୁଥିବେ, କେତେ ହେଲ୍ଦି ଭାବରେ ଇଏ ବଢ଼ିଛି। ୟାର ଯଦି ଆପଣ ନର୍ସରୀରୁ ଆଣୁଛନ୍ତି, ତାହେଲେ ବର୍ତ୍ତମାନ ବୋଧେ ଇଏ 50 ଟଙ୍କା ଭିତରେ ଆପଣଙ୍କୁ ନର୍ସରୀରେ ମିଳିଯିବ। ୟାର ଗୋଟେ ପ୍ଲେନ୍ ବାଲା ଭେରାଇଟି ଅଛି, ଏଇଟା ତ ଗୋଟେ ଭେରିଗେଟେଡ଼୍ ବାଲା ଭେରାଇଟି। ଯେଉଁ ପ୍ଲେନ୍ ବାଲା ଭେରାଇଟି ଅଛି ନା, ତାକୁ ଆୟୁର୍ବେଦିକ ଔଷଧରେ ବ୍ୟବହାର କରାଯାଏ। ଚାହିଁଲେ ଆପଣ ତାକୁ ମଧ୍ୟ ଆଣିପାରିବେ, କିନ୍ତୁ ତାକୁ ପ୍ରାୟତଃ ଆପଣ ରୋଡ଼ ସାଇଡ଼୍ରେ ଦେଖିପାରିବେ, ନହେଲେ ଗାଁ ଗହଳିରେ ମଧ୍ୟ ଏଇ ସିଜୁ ଗଛ ଆଭେଲେବଲ୍ ଅଛି। ୟାକୁ ଯେତେବେଳେ ଆପଣ ପତ୍ର ଛିଡ଼ାଇବେ କିମ୍ବା ତା'ର ଡାଳ କିଛି ଭାଙ୍ଗିବେ, କିଛି ହ୍ୱାଇଟ୍ କଲର୍ର ରସ ଟାଇପ୍ର ବାହାରିଥାଏ। ସେଇ ରସକୁ ମଧ୍ୟ ଔଷଧ ରୂପେ ବ୍ୟବହାର କରାଯାଏ। କୌଣସି କଟା ଘାରେ ଯଦି ୟାକୁ ଲଗେଇ ଦେଉଛନ୍ତି, ଇଏ ବି ଭଲ ହେବ। ତା ସହିତ ଯଦି ଆପଣଙ୍କର ଚର୍ମ ରୋଗ ହେଇଛି, ତାହେଲେ ତାର ପତ୍ରକୁ ବାଟିକି ଲଗାଇଲେ ମଧ୍ୟ ସେଥିରୁ ମଧ୍ୟ ଆପଣଙ୍କୁ ଆରାମ ମିଳିବ। ତ ଏହିପରି ଭାବରେ ଆହୁରି ବହୁତ ସାରା କିଛି ଆର ମେଡ଼ିସିନାଲ୍ ବେନିଫିଟ୍ ଅଛି। ତ ଆପଣ ଚାହିଁଲେ ନେଟ୍ରେ ମଧ୍ୟ ସର୍ଚ୍ଚ କରିପାରିବେ, ଆପଣଙ୍କୁ ବହୁତ ଭଲ ଭଲ ଇନଫର୍ମେସନ୍ ମଧ୍ୟ ମିଳିଯିବ। ତ ଯଦି ବି ଆପଣ ଏହାର ଗଛ ଆଣିପାରୁନାହାନ୍ତି, ଯଦି ଛୋଟ ଖଣ୍ଡେ ଡାଳ ବି ନେଇ ଆଉଛନ୍ତି ନା, ବର୍ତ୍ତମାନ ସିଏ ବି ଲାଗିଯିବ। ଲାଗିବା ପାଇଁ ଆପଣ ପ୍ଲେନ୍ ଗାର୍ଡ଼େନ୍ ସଏଲ୍ର ବ୍ୟବହାର କରିବେ, ସେଥିରେ ବି ବହୁତ ଆରାମସେ ଆପଣଙ୍କର କଟିଂଟା ଲାଗିଯିବ। ବର୍ତ୍ତମାନ ବି ଟାଇମ୍ ଅଛି, ଆପଣ ଆଖପାଖ ପଡ଼ୋଶୀରୁ ବି ଯଦି ଏହି ସିଜୁ ଗଛକୁ ଦେଖୁଛନ୍ତି, ଯେଉଁଟାକି ଭେରିଗେଟେଡ଼୍ ବାଲା, ତାହେଲେ ତାକୁ ଆଣିକି ଲଗାଇ ପାରିବେ। ଲଗାଇଲା ପରେ ୟାକୁ ଛାଇରେ ରଖିବା ପାଇଁ ଚେଷ୍ଟା କରିବେ, ଯେପର୍ଯ୍ୟନ୍ତ ଏଥିରେ ନୂଆ ନୂଆ ପତ୍ର ନ ଆସିଛି। ଯେତେବେଳେ ବି ଆପଣ ଏହି ଗଛକୁ ଆଣିବେ, ଆଣିସାରିଲା ପରେ ଗୋଟେ ୱେଲ୍ଡେଡ଼ ମାଟି ଟିକେ ପ୍ରସ୍ତୁତ କରିକି ୟାକୁ ଲଗାନ୍ତୁ। ବାଲି, ମାଟି ଆଉ ଖତ। ଯଦି ଚାହୁଁଛନ୍ତି, ଏଥିରେ କିଛି ନିମ ପିଡ଼ିଆ ମଧ୍ୟ ଆଡ଼୍ କରିପାରିବେ। ଏଥିରେ ବେଶୀ ପୋକ ମଧ୍ୟ ଲାଗେ ନାହିଁ, କେବଳ ଧଳା ଧଳା ଯେଉଁ ପୋକ ଅଛି, ସେଇ ପୋକ କିଛିଟା ଲାଗିଥାଏ, ଯେଉଁଟାକି ତା'ର ଡୋରମେନ୍ସି ଟାଇମ୍ରେ। ତ ବର୍ତ୍ତମାନ ଚାହିଁଲେ ଆପଣ ନର୍ସରୀଟାକୁ ଆଣିପାରିବେ, ତା'ର ଡାଳ ମଧ୍ୟ କାଟି କରିକି ଲଗାଇ ପାରିବେ। ତ ଏଥିରେ ବହୁତ ସାରା ବେନିଫିଟ୍ ଅଛି, ଯେମିତି ମୁଁ ଆଗରୁ କହିଲି। ଇଏ ତ ସାପ ବିଷର କମ୍ କରିଥାଏ, ତା ସହିତ ପେଟ ରୋଗ, କୁର୍ମି ଯେଉଁ ହୁଏ ତାକୁ ମଧ୍ୟ ଇଏ ଠିକ୍ କରିଥାଏ। ପାଇଲ୍ସ ବା ଅର୍ଶ ରୋଗ ମଧ୍ୟ ଏଥିରେ ଭଲ ହୋଇଥାଏ। ଏହା ଛଡ଼ା ଏଥିରେ ଶରୀରର ଆଣ୍ଠୁଗଣ୍ଠି ଯେଉଁ ବଥା ହୁଏ, ଫୁଲା ଦରଜ ହୁଏ, ତାକୁ ମଧ୍ୟ ସେଥିରେ ଆପଣ ତା'ର ବ୍ୟବହାର କରିପାରିବେ। ଏହା ସହିତ ଏଥିରେ ମଳ ମଧ୍ୟ ସେ ଭଲ ଭାବରେ କ୍ଲିଅର୍ କରିଥାଏ। ପାତାଞ୍ଜଳି ନାମକ ଗୋଟିଏ ଆୟୁର୍ବେଦିକ କମ୍ପାନୀ ଆପଣ ଜାଣିଥିବେ, ସେଥିରେ ମଧ୍ୟ ୟାର ବ୍ୟବହାର ବହୁତ ସାରା କରାଯାଏ। ଚାହିଁଲେ ଆପଣ ତା'ର ଭିଡ଼ିଓ ମଧ୍ୟ ନେଟ୍ରେ ସର୍ଚ୍ଚ କରିକି ଦେଖିପାରିବେ। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଛି, ସିଜୁର ବହୁତ ସାରା ଭେରାଇଟି ଅଛି। ତ ଔଷଧୀୟ ଗୁଣରେ ଯେଉଁ ଭରପୁର ସେ ଥାଏ ନା, ସିଏ ହେଉଛି ତା'ର ଦେଶୀ ବାଲା ଭେରାଇଟି, ଯାହାର ପିକ୍ ମୁଁ ଆପଣଙ୍କ ସହିତ ସେୟାର କରି ନେଉଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ।